ଜୟ ମା ଶାରଳା। ସୋହମ ସନା ଡେଲି କିଚେନ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା, ଆଜି କିଚେନ୍ରୁ ଭିଡ଼ିଓ ଷ୍ଟାର୍ଟ ହେଇନି, କିଚେନ୍ ବାହାରୁ ଆଜି ଭିଡ଼ିଓ ଷ୍ଟାର୍ଟ ହେବ। ତ କ'ଣ ପାଇଁ ମୁଁ ବାହାରେ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଛି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି, ପ୍ରଥମେ ଦେଖେଇଦେବି। ତ ଦେଖନ୍ତୁ, ଏଇଠି ମୁଁ ରଖିଦେଇଛି ଦୁଇଟା କଦଳୀ ଫୁଲ। ଆପଣମାନେ ଜାଣିଥିବେ କଦଳୀ ଭଣ୍ଡା ବା କଦଳୀ ଫୁଲ ତ କହନ୍ତି। ତ ଆକୁ ମୁଁ ରଖିଦେଇଛି ବର୍ତ୍ତମାନ ଆକୁ କାଟିବା ପାଇଁକି। ଆକୁ ଗୋଟେ ବଢ଼ିଆ ସହଜ ଉପାୟରେ ମୁଁ ଆଜି କାଟିକିରି ପ୍ରଥମେ ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଚାଲନ୍ତୁ କେମିତି କାଟିବି, ତ ନିହାତି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଠି ଗୋଟେ ଜାଗାରେ ବର୍ତ୍ତମାନ ମୁଁ ପକାଇ ଦେଇଛି, ହଳଦୀ ଟିକେ ପକାଇ ଦେଇ ଗୋଟେ ପାଣି ଜାଗା ନେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଟାଇପ୍ର ଏମିତି ଫୁଲଟା ଗୋଟା କରି ଥବ। ତ ଆମେ ଆର ପ୍ରଥମେ ଚୋପାଟାକୁ ଛଡ଼େଇ ନେବା। ପୁରା ଧୀରେ ସୁସ୍ଥ ଭାବରେ ଭଲ ଭାବରେ ଚୋପା ଟିକେ ଛଡ଼େଇ ନେବା, ଅଲଗା କରିଦେବା। ଯେତିକି ଫୁଲ ଝଡ଼ି ପଡ଼ିବ ତ କିଛି ଅସୁବିଧା ନାହିଁ, କିନ୍ତୁ ଚେଷ୍ଟା କରିବେ ଆପଣମାନେ ସବୁବେଳେ ଏମିତି ଫୁଲଟା ଲାଗିଥିବ। ତ ଆମେ ତାର ଚୋପାଟାକୁ ଅଲଗା କରିନେବା। ଦେଖିପାରୁଥିବେ, ଏଇ ଟାଇପ୍ର ସବୁ ଚୋପା ଗୁଡ଼ିକ ଛଡ଼େଇ ନେବା। ପାରୁଥିବେ, ଏଇ ଯେଉଁ କାଠିଟା ରହିଛି, ଏଇ ଯେଉଁ କାଠିଟା, ତ ଆକୁ ମୁଁ କେମିତି ଏକାଥରେ ସବୁ କାଠିକି ଏକାଥରେ କାଢ଼ି ନେବି, ଗୋଟେ ବଢ଼ିଆ ଆରାମ ପ୍ରୋସେସ୍ରେ ଗୋଟେ ଆପଣମାନଙ୍କୁ ଦେଖେଇଦେବି, ମାନେ ଜଲ୍ଦି କେମିତି ହେବ। ତ ଆକୁ ଏମିତି ଗୋଟି ଗୋଟି କରି ନ ଛଡ଼େଇକିରି, ତ ଏଇଟା ମୁଁ କେମିତି ଜଲ୍ଦି କରିବା ପାଇଁ ମୁଁ ଏଇଟା ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଦେଖିବା। ଏଇଟା ତ ପ୍ରଥମେ ଥିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଫୁଲଟାକୁ ଏଇଭଳି ଭାବରେ ପୁରା ଛଡ଼େଇ ନେଇଯାଇଛି। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ। ତା ଭିତରର ଏଇ ଯେଉଁ ମୋଟା ଅଂଶ ଚୋପାଟିକି ମୁଁ ଭଲ ଭାବରେ ଛଡ଼େଇକି ନେଇଯାଇଛି। ତ ଆକୁ କେମିତି କାଟିବି, ଏଇ ପ୍ରୋସେସଟା ମୁଁ ଆପଣମାନଙ୍କୁ ପ୍ରଥମେ ଦେଖେଇ ଦେଉଛି। ତ ଦେଖନ୍ତୁ, ଏମିତି କାଟି ନେବେ, ଏଇଭଳି ଭାବରେ କାଟି ନେବେ। ଦେଖିବେ, ସବୁ ଯେତେ ଯେଉଁ କାଠି ଅଂଶ ରହିଛି ତା ଭିତରେ, ସେଟା ଆରାମସେ ତା ଭିତରୁ ବାହାରିଯିବ। କେମିତି ବାହାରିବ ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଦେଖନ୍ତୁ, ଏଇ ଯେଉଁ କାଠିଟି ରହିଛି, ଏଇ ଟାଇପ୍ର କରିକି ଆମେ ସବୁ ଫୁଲଟିକୁ କାଟି ନେବା ଆଉ କାଠିଟିକୁ ଭଲ ଭାବରେ ବାହାର କରିନେବା। ଦେଖିପାରିବେ, ରୁହନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ସାରା କାଠି କେମିତି ବାହାରିକିରି ରହିଛି। ତାକୁ ଆମେ ଏମିତି ହାତରେ ପୋଛିକିରି କାଢ଼ି ନେବା। କେତେ ସୁନ୍ଦର ଭାବରେ ଦେଖିପାରୁଛନ୍ତି ନା, ଏକାଥରେ ପ୍ରତି କାଠିକି କେମିତି ମୁଁ ବାହାର କରିନେଉଛି, ସେଇଟା ତ ନିହାତି ଆପଣମାନେ ଦେଖିପାରୁଥିବେ। ଏଇଭଳି ଭାବରେ ଫୁଲ ଟିକେ ଭଲ ଭାବରେ କାଟି ନେବା। ତ କଦଳୀ ଫୁଲ କାଟିବାର ଗୋଟେ ସୁନ୍ଦର ଟେକ୍ନିକ୍ ତ ନିହାତି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏ କାଠି ଗୁଡ଼ିକ କାଢ଼ି ନେଉଛି। ଆପଣ ଯଦି ଏମିତି ଗୋଟି ଗୋଟି କରି ଛଡ଼େଇବେ, ତ ବହୁତ ହି ସମୟ ମଧ୍ୟ ଲେଟ୍ ହେବ, ତ କାଟିବା ପାଇଁ ମଧ୍ୟ ମାନେ ଡେରି ହେବ। ତ ସେଥିପାଇଁ ମୁଁ ଏଇ ଟାଇପ୍ର ମୁଁ ତ କାଟେ। ତ ଆପଣମାନେ ନିହାତି ଥରେ ଏଇଭଳି କାଟିକିରି ଦେଖନ୍ତୁ, ତ ଆପଣମାନଙ୍କୁ କେତେ ଜଲ୍ଦି ଆଉ କେତେ ବଢ଼ିଆ ହେଉଛି, ତ ନିହାତି ଆପଣମାନେ ମୋତେ କହିବେ।
3 hours later.
ଦେଖିପାରୁଥିବେ, ବର୍ତ୍ତମାନ କଢ଼େଇ ଦେହରେ ମୁଁ ପାଣି ଦେଇ ଦେଇକି ବସେଇ ଦେଇଛି। କଢ଼େଇ ଦେହରେ ଏଠି କିଛି ପାଣି ଦେଇ ଦେଇଛି, ତ ତାକୁ ବସେଇଦେବା। ତ ଏଠି ଆମେ ଗ୍ୟାସ୍ ଟିକେ ବର୍ତ୍ତମାନ ଅନ୍ କରିନେବା। ଏଇଠି ମୁଁ ରଖିଛି ଯେଉଁ କଦଳୀ ଫୁଲ ଟିକେ ହଳଦୀ ପାଣିରେ ପକାଇ ରଖିଥିଲି, ତାକୁ 2ରୁ 3 ଥର ଭଳିଆ ଭଲ ଭାବରେ ଧୋଇ ଦେଇଛି। ବର୍ତ୍ତମାନ ଆମେ ଆକୁ ଏଇ ପାଣିରେ ଛାଣିକିରି ଦେଇଦେବା। ଦେଖିପାରୁଥିବେ, କେତେ ପରିଷ୍କାର ସୁନ୍ଦର ଭାବରେ ମୁଁ ଆକୁ କାଟିକିରି ରଖିଦେଇଛି। ଗୋଟେ ବି ତା ଦେହରେ କାଠି ଅଂଶ ଯେଉଁ ଜିନିଷଟା ରହିବା କଥା, ତା ଦେହରେ ବିଲକୁଲ ବି ନାହିଁ। ତ ଏମିତି ଛାଣିକିରି ପାଣିରୁ ଆମେ ତାକୁ ସିଝେଇବା ପାଇଁ ବର୍ତ୍ତମାନ ଏଇଠି ମୁଁ ବସେଇଦେବି। ଯଦି ଆପଣମାନେ କଦଳୀ ଫୁଲ କାଟିଲା ବେଳେ ଯଦି ପାଣିଟି ନ ପକେଇଥାନ୍ତେ, ଯେଉଁ ହଳଦୀ ନ ପକେଇଥାନ୍ତେ, ତାହେଲେ ନିହାତି ମୋତେ ସିଝେଇଲା ବେଳେ ତା ଦେହରେ ଟିକେ ହଳଦୀ ଦେବାକୁ ପଡ଼ିଥାନ୍ତା। ଯେହେତୁ ମୁଁ କାଟିଲା ସମୟରେ ହଳଦୀ ପକେଇକିରି ତାକୁ କାଟି ଦେଇଥିଲି, ତ ଆଉ ସିଝେଇବା ବେଳେ ମୋର ହଳଦୀ ଦେବା ଦରକାର ଲାଗିବନି। ତ ବର୍ତ୍ତମାନ ମୁଁ ଏଠି ଢାଙ୍କୁଣୀ ଟିକେ ଘୋରେଇ ନେବି। ତ ଚାଲନ୍ତୁ, ତା ପାଇଁ ଗୋଟେ ବର୍ତ୍ତମାନ ମସଲା ଟିକେ ପ୍ରସ୍ତୁତ କରିନେବା। ତ ତରକାରୀ ଦେହରେ ମସଲାଟା ମୁଁ ଏଠି ରେଡ଼ି କରି ନେଇଯାଇଛି। ତ ଦେଖିପାରୁଥିବେ, ପିଆଜ ଆଉ ରସୁଣ, ତା ସହିତ ଅଦା ଏଠି ମୁଁ ନେଇଯାଇଛି। ପେଷ୍ଟ ଗୋଟେ ଭଲ ଭାବରେ ବନେଇ ନେବା। ତ ଦେଖିପାରୁଥିବେ, ଫୁଲ ତକୁ ମାନେ କଦଳୀ ଫୁଲ ଟିକେ ମୁଁ ଗୋଟେ ସାଇଡ଼୍ରେ ବସେଇ ଦେଇଛି। ତ ବର୍ତ୍ତମାନ ଏଇଠି ଆଉ ଗୋଟେ କଡ଼େଇ ମୁଁ ବସେଇ ନେଇଯାଇଛି। ତ ବର୍ତ୍ତମାନ ତା ଦେହରେ ଆମେ ଦେଇଦେବା ସୋରିଷ ତେଲ। ତ କଡ଼େଇ ବର୍ତ୍ତମାନ ତାତିଗଲାଣି, ତ ଆମେ ତା ଦେହରେ ବର୍ତ୍ତମାନ ଦେଇଦେବା ତେଲ।
ବର୍ତ୍ତମାନ ତେଲ ତାତିଗଲାଣି, ତ ଆମେ ତା ଦେହରେ ବର୍ତ୍ତମାନ ଦେଇଦେବା ମସଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଫୁଲଟି କେତେ ସୁନ୍ଦର ଭାବରେ ମୁଁ ଏଠି ସିଝେଇକି ରଖିଦେଇଛି। ତ ବର୍ତ୍ତମାନ ମୁଁ ସେମ୍ ସେପଟରେ ଗୋଟେ କଡ଼େଇ ତ ବସେଇ ଦେଇଛି। ତ ତା ଦେହରେ ବର୍ତ୍ତମାନ ଆମେ ଟିକେ ଆଳୁ ଭାଜି ନେବା। ତ ଦେଖିପାରୁଥିବେ, ଏଠି ଆଳୁ ଟିକେ ଭଲ ଭାବରେ ଭାଜି ନେବି।
ତ ଆଳୁ ତ ଗୋଟେ ପଟରେ ମୁଁ ବର୍ତ୍ତମାନ ଭାଜୁଛି, ତ ଏପଟରେ ମୁଁ ବସେଇ ଦେଇଛି ମସଲା। ତ ମସଲା ଟିକେ ବର୍ତ୍ତମାନ ଦେଇଦେବା ଆମେ, ଟମାଟର ଦେଇଦେବା। ଆଳୁଟି ତ ମୋର ଭଲ ଭାବରେ ଭାଜି ହେଇଗଲାଣି। ତ ଏଠି ବର୍ତ୍ତମାନ ମୁଁ ଆଳୁ ଟିକେ କାଢ଼ି ନେବି। ଅଦା ରସୁଣ ପେଷ୍ଟ ଦେହରେ ବର୍ତ୍ତମାନ ଦେଇଦେବା ଆମେ ହଳଦୀ ଗୁଣ୍ଡ। ତା ସହିତ ଏଠି ନେଇଯାଇଛି କରି ପାଉଡ଼ର, ଗରମ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ରାଗ ଲଙ୍କା ଗୁଣ୍ଡ, ତା ସହିତ ଧନିଆ ପାଉଡ଼ର, ଆଉ ଏଠି ମୁଁ ନେଇଯାଇଛି ଜିରା ପାଉଡ଼ର। ତ ବର୍ତ୍ତମାନ ସବୁ ମସଲାକୁ ଆମେ ଦେଇଦେବା। ତାକୁ 1ରୁ 2 ମିନିଟ୍ ଭଳିଆ ତାକୁ ଭଲ ଭାବରେ କଷି ନେବା। ତ ଦେଖିପାରୁଥିବେ, ବର୍ତ୍ତମାନ ମସଲାର ରଙ୍ଗ ତ ମାନେ ବଦଳିଗଲାଣି। ତ ମାନେ ମସଲାଟା ମୋର ଭଲ ଭାବରେ ଏଠି କଷି ହେଇଗଲାଣି। ତ ଦେଖିପାରୁଥିବେ, ମସଲାଟା ଭଲ ଭାବରେ କଷି ହେଇଗଲାଣି। ତ ସିଝେଇକି ରଖିଥିବା ଫୁଲ ଟିକେ ବର୍ତ୍ତମାନ ଆମେ ତା ଦେହରେ ଦେଇଦେବା। ଏବଂ ଯେଉଁ ଭାଜିକି ରଖିଥିଲି ଆଳୁ ଟିକେ ମଧ୍ୟ ଦେଇଦେବା। ତ ଭଲ ଭାବରେ 2-3 ମିନିଟ୍ ଭଳିଆ ତ ତାକୁ ଟିକେ ଭଲ ଭାବରେ କଷି ନେବା। ତ ଏଇ ଯେଉଁ କଦଳୀ ଫୁଲର କାଟିବାର ଯେଉଁ ଟେକ୍ନିକଟା ମୁଁ ଆପଣମାନଙ୍କୁ ଦେଖେଇବି, ତ ନିହାତି ଥରେ ଆପଣମାନେ ସେଇଭଳି ଭାବରେ ଫୁଲ ଟିକେ କାଟନ୍ତୁ, ଦେଖିବେ କେତେ ସହଜରେ ଆଉ କେତେ ଜଲ୍ଦି ହେଇପାରିବ ରେସିପିଟି। ତ ନିହାତି ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଠି ମସଲାଟା ମୋର ଭଲ ଭାବରେ କଷି ହେଇଗଲାଣି। ତାପରେ ଆବଶ୍ୟକ ହିସାବରେ ଆଳୁଟା ଫୁଲ ଟିକେ ସିଝିବା ପାଇଁକି, ଯେହେତୁ ମୋର ହାଫ୍ ବଏଲ୍ ତ ହେଇଯାଇଛି କଦଳୀର ଫୁଲଟା, ତ ଆଳୁ ଟିକେ ସିଝିବା ପାଇଁ ମୋର ଯେତିକି ଆବଶ୍ୟକ ପାଣି ମଧ୍ୟ ମୁଁ ତା ଦେହରେ ଟିକେ ଦେଇଦେବି। ତ ମସଲା ଆଉ ଫୁଲ ଆଳୁ ସିଝିବା ପାଇଁକି ଯେତିକି ପାଣି ଲାଗିବ, ମୁଁ ତା ଦେହରେ ଆଡ଼୍ କରିନେବି ବର୍ତ୍ତମାନ।
A few moments later.
ବହୁତ ଜଣ ଲୋକ ଏଇ କଦଳୀ ଫୁଲ କାଟିବାର ଟେକ୍ନିକ୍ ମୋତେ ନିହାତି ପଚାରିକିରି ଏଇଟା କେମିତି କଟାଯାଏ ବୋଲି ନିହାତି ବୁଝି ତ ସାରିଛନ୍ତି। ଆଉ ସେଇ ଟେକ୍ନିକ୍ରେ ବି କାଟିକି ସେମାନେ ବି ଥରେ ଦୁଇଥର ନିହାତି କରିଛନ୍ତି ଯେ ତାଙ୍କୁ ବି ବହୁତ ହି ସୁବିଧା ହେଇଛି। ତ ଦେଖିପାରୁଥିବେ, ତ ବର୍ତ୍ତମାନ ହେଇଗଲାଣି ମୋର ପ୍ରସ୍ତୁତ, ମାନେ ପାଖାପାଖି ହେଇଗଲାଣି, ସିଝିଗଲାଣି ଅଧା ଅଧି। ତ ଦେଖିପାରୁଥିବେ, ଆବଶ୍ୟକ ହିସାବରେ ପାଣି ବର୍ତ୍ତମାନ ଦେଇଦେଇଛି। ତ ଏଠି ମୁଁ ଢାଙ୍କୁଣୀ ଟିକେ ଘୋଡ଼େଇ ଦେବି। ତ ସିଝିବା ପାଇଁ ତ ଟିକେ କିଛି ସମୟ ପାଇଁ ଛାଡ଼ିଦେବା।
ତ ଦେଖିପାରୁଥିବେ, ବର୍ତ୍ତମାନ ମୋର କଦଳୀ ଫୁଲର ରେସିପିଟି ପ୍ରସ୍ତୁତ ହେଇଯାଇଛି। ତ ଗରମ ମସଲା ତ ଅଲରେଡ଼ି ସବୁ ମୁଁ ମସଲା ପକେଇକି ଆ ଦେହରେ କଷି ନେଇଯାଇଥିଲି। ତ ବର୍ତ୍ତମାନ ମୁଁ ଆ ଦେହରେ ପକେଇ ଦେଇଛି, ଖାଲି ଧନିଆ ପତ୍ର ପକେଇକି ଲାଷ୍ଟ ତାକୁ ଓହ୍ଲେଇ ନେଇଯାଇଛି। ତ ଆକୁ ମୁଁ ଟୋଟାଲି ବନେଇବା ପାଇଁ ମୋତେ 30 ମିନିଟ୍ ସମୟ ଲାଗିଗଲା। ଯଦି ମୋ ପ୍ରୋସେସ୍ରେ ଆପଣମାନେ ଥରେ ଏମିତି ବନେଇବେ, ତ ନିହାତି ଆପଣମାନଙ୍କର ବି କାମଟି ଜଲ୍ଦି ହେବ ଆଉ ରେସିପିଟି ବହୁତ ହି ବଢ଼ିଆ ହେବ। ତ ଯେଉଁମାନେ ନିହାତି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଥରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି, ଏମିତି ନୂଆ ନୂଆ ଭିଡ଼ିଓ ଦେଖାଇବା ପାଇଁ। ତ ରହୁଛି, ଜୟ ମା ଶାରଳା।